ନୀଳାଦ୍ରି ବିଜେ ତିଥିରେ ପ୍ରତିବର୍ଷ ପାଳିତ ହୋଇଆସୁଛି ରସଗୋଲା ଦିବସ। ନୀଳାଦ୍ରି ବିଜେ ବେଳେ ମହାପ୍ରଭୁ ଜଗନ୍ନାଥ ପ୍ରାଣପ୍ରିୟା ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବାର ପରମ୍ପରା ରହିଛି। ତେଣୁ ଏ ବଳିଷ୍ଠ ପ୍ରମାଣ ସହ ରସଗୋଲା ଦିବସ ପାଳନ କରାଯାଉଛି। ଐତିହାସିକ ଓ ଗବେଷକଙ୍କ ମତରେ ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରସଗୋଲା ଭୋଗ ଲାଗି ହେଉଥିବାର ପରମ୍ପରା ରହିଆସିଛି। ରସଗୋଲା ଦିବସର ପ୍ରଚାର ଓ ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ ବି ହେଉଛି।
ରଥଯାତ୍ରାର ଅନ୍ତିମ ଦିବସ ହେଉଛି ନୀଳାଦ୍ରି ବିଜେ। ଆଉ ଅଭିମାନିନୀ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ଦୂର କରିବେ କାଳିଆ ସାଆନ୍ତେ। ସେଥିପାଇଁ ଦେବେ ତ ରସଗୋଲାର ଭୋଗ ଏବଂ ରସଗୋଲା ଦେଇ ମାଙ୍କର ସେ ମଧୁର ସମ୍ପର୍କର ପୁଣି ଥରେ ଆରମ୍ଭ ହେବ ସେଇ ବ୍ୟବସ୍ଥା ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ଆମ ସହିତ ମଧ୍ୟ କିଛି ଅଛନ୍ତି। ଆଜ୍ଞା, ଯଦି କହିବା, ଆପଣ ଯେଉଁ ରସଗୋଲା କରୁଛନ୍ତି, ଆକୁ କୌଣସି ଗୋଟେ ଭକ୍ତ ମହାପ୍ରଭୁଙ୍କୁ ଭୋଗ କରିବ ଏବଂ ଯେଉଁ ରସଗୋଲା ଆପଣ କରୁଛନ୍ତି ସେଟା ମହାପ୍ରଭୁ ଖାଇବେ, କେତେ ମାତ୍ରାରେ ଆପଣ ଖୁସି ଏ ସେବା କରିକି?
ଆମେ ଆଜ୍ଞା ବହୁତ ଖୁସି, ବହୁତ ଆନନ୍ଦିତ ଖୁସି ଅଛୁ। ଆମେ ରାତି ଅନିଦ୍ରା ହେଇକି ଏ ପ୍ରଭୁଙ୍କ କାମ କରୁଛୁ। ଜଗନ୍ନାଥଙ୍କ ଲକ୍ଷ୍ମୀ ମନ୍ଦିରକୁ ଯିବେ, ଭଗବାନଙ୍କ ରସଗୋଲା ନେଇ ଘରକୁ ଯିବେ। ଏଠି ବହୁତ ଖୁସି ଆନନ୍ଦରେ ଆମେ ତିଆରି କରୁଛୁ।
କିଭଳି ଭାବେ ରସଗୋଲା ହେଇଥାଏ? ଆର ସାଇଜ କେମିତି ଥାଏ, ଛୋଟ ବଡ଼ କେମିତି?
ସାଇଜ ଆମେ 20 ଟଙ୍କିଆ ଅଛି, 50 ଟଙ୍କିଆ ଅଛି। ଆମେ ଛେନା ଚିନି ଶିରା କରି ଖାଲି ଛେନାକୁ ଘାଣ୍ଟିକି ତାକୁ ରସଗୋଲା ତିଆରି କରି ଗୁଡ଼ ଦ୍ୱାରା ଆପଣ ଦିଆଯାଏ।
ବିଗତ ବର୍ଷ ଦେଖିବା ଚଳିତ ବର୍ଷ ଟିକେ ଛେନାର ଦର ବଢ଼ିଯାଇଛି, ପୁଣି ଛେନାର କ୍ୱାଣ୍ଟିଟି ମଧ୍ୟ ବଢ଼ିଛି, ଅନେକ ଅଧିକାଂଶ ଛେନା ବରାଦ କରିବାକୁ ପଡ଼େ।
ଆଜ୍ଞା, ଏମିତି ବହୁତ ନିମାପଡ଼ାରୁ, ବଳଙ୍ଗାରୁ, ଏମିତି ବହୁତ ଏରିଆରୁ ସେଇଟା କଲେକ୍ସନ୍ ହେଇକି ଆସିକି ଏଠି ତିଆରି ହେଉଛି। ଏମିତି ଛେନା ସର୍ଟେଜ ଅଛି ନା, ଏତେ ଗୁଡ଼େ ଛେନା ଆବଶ୍ୟକ, ଅଧିକା ଛେନା, ସେଇଥିପାଇଁ କଲେକ୍ସନ୍ କରି ଆସିକି ଏଠି କାମ ତିଆରି ହେଉଛି। ଆଉ
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଛେନା ହେଇକି କାମ ତିଆରି ହେଉଛି। ଆପଣ ଦେଖୁଥିବେ କି ରସଗୋଲା ଭୋଗ ମଧ୍ୟ କରାଯାଉଛି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ପଚାରିବା ଆଜ୍ଞା, ଏଇ ଯେଉଁ ଆପଣ ପ୍ରସ୍ତୁତ କରୁଛନ୍ତି, ଏଇଟା ପ୍ରଥମେ ତ ସେ ଚକଟା ହେଲା, ତାପରେ ଏଠି କ'ଣ କରାଯାଉଛି?
ଗୁଛି କଟା ହବ। ଗୁଛି କଟା ହବ, ସାଇଜ ନେଇ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 30 ଟଙ୍କିଆ, ଏଇ ଟାଇପ୍ର ଆମେ ଗୁଛି କାଟୁଛୁ। ଆଉ
ଆମେ ଦେଖିଛେ ଯେମିତି ଭାବେ ରସଗୋଲା ଗୋଲ, ମହାପ୍ରଭୁଙ୍କ ଆଖି ବି ଗୋଲ।
ହଁ, ଆଉ ଯେମିତି ରସ ମାଙ୍କର ଯେମିତି ଗୁଲେଇ ଆଖି ଠାକୁରଙ୍କର, ଆମ ରସଗୋଲା ବି ସେଇ ପ୍ରକାର ଗୁଲେଇ ଆସିବ।
ସେଇ ରସଗୋଲା ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀକି ଦେବେ।
ହଁ।
ଏଇ ରସଗୋଲା ସତରେ ଖାଇଲେ କଣ ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହୁଏ?
ଅଛି, ଅଛି। ତାପରେ ତାର ସିଏ ଦିଅଙ୍କର ସିଏ ଅଛି। ଆଉ
କେମିତି ଆପଣ ଯଦି ସେବା କରିଥାନ୍ତି, ରସଗୋଲା ତିଆରି କରିଥାନ୍ତି, ଆପଣ ଜାଣନ୍ତି କି ୟାକୁ ଗୋଟେ ଭକ୍ତ ମହାପ୍ରଭୁଙ୍କୁ ଭୋଗ କରିବ ଏବଂ ମା ଲକ୍ଷ୍ମୀ ମଧ୍ୟ ଏ ରସଗୋଲା ମଧ୍ୟ ଖାଇଥାନ୍ତି, ତ ଏଥିରେ ଆପଣ କେତେ ଗର୍ବିତ ଅନୁଭବ କରିଥାନ୍ତି ପୁରୀରେ ରହିକି ଆପଣ ରସଗୋଲା ତିଆରି କରୁଛନ୍ତି?
ହଁ, ପୁରୀରେ ତଥାପି ମୁଁ 30-40 ବର୍ଷ ରହିଗଲିଣି ପୁରୀରେ। ହଁ, ଆଉ ଏଇ ବି 40 ବର୍ଷ ହେଲା ଏଇ ରସଗୋଲା ଭୋଗ ବି ଆମେ କରି ଆସୁଛୁ। ଏଇ ଆମର 5 କୁଇଣ୍ଟାଲ 4 କୁଇଣ୍ଟାଲ ଛେନା କାମ ହେଉଛି।
ଆଉ ଆପଣ ଦେଖୁଥିଲେ ଯାହା ଗୋଟେ କାରିଗର କହୁଥିଲେ, ସେ ରସଗୋଲା କିଭଳି ଭାବେ ଶୁଦ୍ଧପୁତ ଭାବେ କରୁଛନ୍ତି, ଆପଣ ଦେଖିପାରୁଥିବେ ତା ଦୃଶ୍ୟ। ଏବଂ ସମ୍ପୂର୍ଣ୍ଣ ଭାବେ ରସଗୋଲା ଭୋଗ କରାଯାଉଛି, ଭୋଗ ପାଇଁ ଇଏ ପ୍ରସ୍ତୁତି ଆରମ୍ଭ, ରସଗୋଲା ଛଣା ଆରମ୍ଭ ହେଇଗଲାଣି ଏବଂ ରାତି ରାତି ଏ ରସଗୋଲା ଗୁଡ଼ିକ ପ୍ରସ୍ତୁତ କରାଗଲେ ନୀଳାଦ୍ରି ବିଜେ ଯେତେବେଳେ ମହାପ୍ରଭୁଙ୍କର ସେଇ ମାନଭଞ୍ଜନ କରିବା ପାଇଁ ଯେମିତି ଭାବରେ ମହାପ୍ରଭୁ ଏଇ ଭୋଗ ଦେଇଥିଲେ, ସେଇଭଳି ଭାବେ ଭକ୍ତଟିଏ ମଧ୍ୟ ରସଗୋଲା ଦେଇଥିଲେ। ଆପଣ ଦେଖୁଥିବେ ଜଣେ ଛାଣୁଛନ୍ତି। ଆପଣ କେତେ ମାତ୍ରାରେ ଏଇ ରସଗୋଲା କିଭଳି ପ୍ରସ୍ତୁତ ହୁଏ, କିଭଳି ଛଣା ହୁଏ ଏବଂ ଏଥିରେ କ'ଣ କ'ଣ ପଡ଼ିଥାଏ?
ଏଥିରେ ଛେନା, ସୁଜି, ଚିନି ମିଶିକିରି ରସଗୋଲା ହୋଇଥାଏ। 10 ଟଙ୍କିଆ ସାଇଜ, 50 ଟଙ୍କିଆ ସାଇଜ, 100 ଟଙ୍କିଆ ସାଇଜ ବିକ୍ରି ହୁଏ।
ଏ ନୀଳାଦ୍ରି ବିଜେରେ କେତେ କୁଇଣ୍ଟାଲ ଛେନା ଆବଶ୍ୟକ ପଡ଼େ? ସବୁ ଦୋକାନ ମିଶେଇଲେ ପ୍ରାୟ 30-40 କୁଇଣ୍ଟାଲ ଛେନା ଲାଗୁଥିବ।
ଟୋଟାଲ ପୁରୀ ଟାଉନରେ 70-80 କୁଇଣ୍ଟାଲ ଛେନା କାମ ହେଉଛି ରସଗୋଲା ଭୋଗରେ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରସଗୋଲା ନିର୍ମାଣ କରୁଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଏହି ରସଗୋଲାକୁ ଟେକିଦେବେ ରଥ ଉପରେ, ମହାପ୍ରଭୁଙ୍କୁ ଭୋଗ କରିବେ, ଘରେ ଘରେ ନେଇ ରସଗୋଲା ଦେବେ ଏବଂ ଘର ଭିତରେ ମଧ୍ୟ ମଧୁର ସମ୍ପର୍କ ସୃଷ୍ଟି ହେବ। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଓ ଅନନ୍ୟ ପରମ୍ପରା।
ଆଜି ନୀଳାଦ୍ରି ବିଜେ ସହ ରସଗୋଲା ଦିବସ। ଆଉ ଏହି ଅବସରରେ